ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆଉ ଆଜି ହେଉଛି ସୁଦଶା ବ୍ରତ। କୋଉମାନେ ସବୁ ସୁଦଶା ବ୍ରତ ଧରି ସାରିଲେଣି, ମାନେ କରୁଛନ୍ତି? ମୁଁ ଷ୍ଟାର୍ଟିଂ କରିନି ଏପର୍ଯ୍ୟନ୍ତ। ଆଉ ଚାଲ, ମୁଁ ଆଜି ହେଲେ ବି ମାନୁଛୁ। ମାନିବାରେ ମୁଁ ଆଜି ଆଳୁଦମ କରୁଛି, ପରଠା କରୁଛି ଆଉ ମିଠା ବୁନ୍ଦିଆ, ଏଇଗୁଡ଼ା ସବୁ ଆଜି ଖାଇଦେବୁ। ଆଉ ଦେଖାଯାଉ କ'ଣ କ'ଣ କରୁଛି, କେମିତି କ'ଣ କରୁଛି। ଅଲରେଡ଼ି ମୁଁ ପରଠା କରିବା ପାଇଁ କଡ଼େଇ ବସେଇ ଦେଇଛି। ଆଳୁ ଦମ ବି ଆଜି ବିନା ପିଆଜ ରସୁଣ କରିଛି ମାନେ। ଆଉ ଅଟା ବି ଚକୁଟି ଦେଇଛି, ଖାସ୍ତା ବାଲା ଟିକେ ମଇଦା ବାଲା କରିଛି, ତାକୁ ଆଉ ଟିକେ ଇଏ କରିଦେବି। ଏପଟେ ବହୁତ ଜୋରଦାର ବର୍ଷା ଦଉଛି ପୁରା, ସେଇଥିପାଇଁ ଝରକା ବନ୍ଦ କରିବା ପାଇଁ ପଡୁଛି। ପୁରା ଦେଖାଉଛି କି ନାଇଁ କହିପାରିବିନି, ଜୋରଦାର ବର୍ଷା ପଡୁଛି। ସକାଳୁ ଆଜି ଭଲ ଇଏ ଦେଇଥିଲା, ୱେଦର ଭଲ ଥିଲା, କିନ୍ତୁ ଏବେ ଜୋରଦାର ପୁରା ଇଏ କରୁଛି। ତ ଯାହା ପରଠା ବନାଏ, ପରଠା ବନେଇବା ପାଇଁ ମୁଁ ତ ରିଫାଇନ୍ ତେଲରେ ହିଁ ପରଠା ବନାଏ। ମୁଁ ଅଟା ଅଲରେଡ଼ି ଚକୁଟି ଦେଇଥିଲି। ଏପଟେ ମୁଁ ରିଫାଇନ୍ ତେଲ କରେ, ତ ରିଫାଇନ୍ ତେଲ ବି ବାହାର କରିଦେଲିଣି। ଏଇଟା ଟିକେ ମୁଁ ଖାସ୍ତା କରିଛି ଆଜି। ଆଉ ଖାସ୍ତା କରିବା ପାଇଁ ହେଲେ ତ ଟିକେ ଆଗରୁ ଚକୁଟିବା ପାଇଁ ହେବ। ତ ମୁଁ ଏବେ ଖାଇବା ଇଏ ବେଳକୁ ହିଁ ବନେଇ ଦେଉଛି ଏବେ। ଆଉ ମୁଁ ପରଠାଟା କ'ଣ ଦେଖେଇବି, ମୁଁ ତ ମଝିରେ ତେଲ ଦିଏନି, ମୁଁ ସିମ୍ପଲ୍ ସା ମାନେ ଇଏ କରେ। ଏଇଟା ହେଉଛି ଖାସ୍ତା ବାଲା ହିଁ କରିବେ। ଆଉ ଏମିତି ହିଁ ଚକୁଳିଲେ, ଚକୁଳିଲା ପରେ ଯେମିତି ଆମେ ପରଠା ବନାଉ, କିନ୍ତୁ ମୁଁ ଗୋଲା କରିବି। ଆଉ ତାପରେ ମୁଁ କ'ଣ କରିବି ନା, ମୁଁ ତିନି ଚାରିଟା ଗୋଲା ଏକାଥରେ ଗୋଟେ ସାଇଜ୍ର କରିନେବି। ତାପରେ ମୁଁ ଆକ୍ଚୁଆଲି ଏଇଥିରେ ଖାସ୍ତା ବାଲା ପରଠା କରେ ନା, ପ୍ରାୟ ସମୟ ମୁଁ ଖାସ୍ତା ବାଲା ପରଠା କରେ। ତ ଖାସ୍ତା ପରଠା ବନେଇବା ଦରକାର ନାହିଁ, ମଝିରେ ତେଲ ଦେବା ଦରକାର ହୁଏନି। ତ ଖାସ୍ତା ଅଟାରେ ତ ଜାଣିଥିବେ କେମିତି କ'ଣ କରାଯାଏ। ଯେଉଁମାନେ ସବୁ ନିମକି ହେଲା କି ଅଲଗା କିଛି ହେଲା, ସେମାନେ ଯେଉଁମାନେ ସବୁ ମାନେ ଇଏ କରୁଥିବେ, ସେମାନେ ତ ଜାଣିଥିବେ। ଆଉ ମଝିରେ ତେଲ ଦେଇ ମୋତେ ଆକ୍ଚୁଆଲି ଭଲ ଲାଗେନି। ପରଠାଟା ମାନେ ନରମ ହୁଏ, ଫୁଲେ, କିନ୍ତୁ ସେଇଟା ଏତେ ଭଲ ଲାଗେନି ମୋତେ, କାହିଁ ଟେଷ୍ଟ ଲାଗେନି। ମୁଁ ଏମିତି ହିଁ ସବୁ ଏମିତି ମୋର ଯେତିକି ମୁଁ କରିଦେଉଛି। ତାପରେ ମୁଁ ପରଠା କେମିତି ବେଲୁଛି, ମୁଁ ସେଇଟା ଦେଖାଉଛି। ମୁଁ ଟିକେ ଶୁଖା ଅଟା ବି ନେଇଯାଇଛି, କାହିଁକି ନା ଏଇଟା ତ ଆଜି ସମସ୍ତେ ଏମିତି ୟୁଜ୍ କରୁଥିବେ। ଶୁଖା ଅଟା ନହେଲେ ତ ବେଲି ହେବନି। ତ ମୁଁ କ'ଣ କରିବି ନା, ମୁଁ ଏଇଟାକୁ ଆକ୍ଚୁଆଲି ମୋ ଛୋଟ କିଚେନରେ ନା ହୁଏନି, ମାନେ ଟିକେ ଇଏ କଲା ବେଳକୁ। ତ ମୁଁ ବାସ୍ ଏମିତି ମୁଁ ସିମ୍ପଲ୍ ସା ପରଠା ସେପ୍ ଦେବି ଏଇଥିରେ, ମୁଁ ଅଲଗା କିଛି ଦେବିନି, ମଝିରେ ବି ମୁଁ ଇଏ କରିବିନି। ତ ବାସ୍ ଏମିତି ବେଲି କରି ମୁଁ କେମିତି ମୋର ପରଠାଟା ବି ହେଉଛି ମୁଁ ଦେଖେଇ ଦେଉଛି। ଗୋଟେ ପରଠା ବନେଇ କରି ମୁଁ ମଝିରେ ତେଲ ଦିଏନି, କାହିଁକିନା ଖାସ୍ତା କରିଥାଏ କହି କରି। ଏଟା ବି ବହୁତ ସଫ୍ଟ ହୁଏ ଆଉ ବହୁତ ଖାଇବା ପାଇଁ ଟେଷ୍ଟ ହୁଏ, ଜଣା ପଡ଼େନି କି ମଝିରେ ତେଲ ଦିଆହେଇଛି କି ନାହିଁ। ଥରେ ଏମିତି ପରଠା ବନାନ୍ତୁ ଆଉ ତାପରେ କହିବେ। ମୁଁ କ'ଣ କରିବି, ଯେହେତୁ ମୋର କଡ଼େଇ ପୁରା ଗରମ ଅଛି, ତ ମୁଁ ଟିକେ ଜଷ୍ଟ ତାକୁ ଟିକେ ଅଏଲି କରିବା ପାଇଁ ଫାଷ୍ଟ ଇଏ କରିବି, ହେଲେ ପରଠାଟା କ'ଣ ହେବ, ଲାଗିବନି। ତ ଦେଖିପାରୁଥିବେ, ଏଇଟା ପୁରା ଗରମ ଅଲରେଡ଼ି ହେଇଯାଇଛି। ମୁଁ ଏବେ ପରଠାଟାକୁ ମୋର ଉଠେଇଲି, ମୁଁ ଛାଡ଼ିଲି। ମୁଁ ପତଳା ଟିକେ କରେ ଆକ୍ଚୁଆଲି ପରଠାଟା। ତ ମୋତେ ଟିକେ ଲାଗିଲା ଏଇପଟେ ବି ଟିକେ ଇଏ ଅଛି। ତ ମୁଁ କ'ଣ କରିବି, ଏବେ ମୋ କଡ଼େଇ ପୁରାପୁରି ଗରମ ଅଛି। ମୁଁ କଡ଼େଇରେ ଏଇଥିପାଇଁ କରେ କି ଚାରିଆଡ଼େ ସେକି ହବ କହି କରି, ମାନେ ଚାରି ସାଇଡ଼ର ସେକି ହବ। ମୋଟା ଥିଲେ ବି ସେ ମାନେ ଗୋଟେ ସେକା ହବା ଆଉ ମଝିଟାରେ ଖାଲି ସେକା ହବାରେ ଭଲ ଇଏ ଲାଗେ। ତ ବାସ୍ ମୁଁ ଏମିତି କରିବି। ଏପଟେ ମୋ ପରଠା ଅଲରେଡ଼ି ହେଇ ମାନେ ଗୋଟେ ସାଇଡ଼୍ ହେଇଗଲା। ତ ମୁଁ ଏବେ କ'ଣ କରିବି ନା, ଯେମିତି ଆମେ ଆଜ ୟୁଜୁଆଲି ସେକନ୍ତି ଆମେ ପରଠାକୁ, ସେମିତି ସେକିବି। କିନ୍ତୁ ବହୁତ ସଫ୍ଟ ହୁଏ ଏଇ ପରଠାଟା ଆଉ ବହୁତ ନରମ ବି ହୁଏ ଖାଇବା ପାଇଁ। ଆଉ ଗୋଟେ ଗୋଟେ ପରଠା ଭଲ ଭାବରେ ଯଦି ମାନେ ତା ସେକା ତା ଆଞ୍ଚରେ ମାନେ ଯେତିକି ଇଏରେ ରହିବା କଥା, ମୋ ସବୁଆଡ଼େ ମୋର ପୁରା ରେଡ୍ ହୁଏ ପରଠାଟା। ଆଉ ଏମିତି ହେଲେ ଭଲ ଲାଗେନି। ଆଉ ତାୱା ଗୁଡ଼ାରେ ପରଠା ଦେଖିବ ୱାନ୍ ସାଇଡ଼୍ ମାନେ ଇଏରେ ରହିଥାଏ। ତ ମୁଁ ଏଇଥିରେ ପରଠା କରେ, ଭଜାଭୁଜି ବି କରେ, ଦେଖିଥିବେ ମୁଁ ଏଇ କଡ଼େଇଟାରେ ତରକାରୀ କରେ। ତ ମୋ ପରଠାକୁ ମୁଁ ଭଲ ଭାବରେ ଏମିତି ସେକି ନେବି। ତାୱାରେ ମୋତେ କାହିଁ ପରଠାଟା ଭଲ ଲାଗେନି। ପରଠା ମାନେ ମଝିଟାରେ ସେକି ହୁଏ, ସାଇଡ଼୍ ଗୁଡ଼ା କଞ୍ଚା ରହିଲା ପରିକା ରହିଯାଇଥାଏ। ତ ଗରମରେ ତ ଜଣା ପଡ଼େନି, କିନ୍ତୁ ଏଇଟାରେ କିଛି ବି ଜଣା ପଡ଼ିବନି। ସେ 2 ଦିନ ବି ରଖିଦେବ, ତାପରେ ପରଠାର ଯେମିତିକୁ ସେମିତି ଥିବ। ତ ବାସ୍ ମୁଁ ଏମିତି ସବୁ ପରଠାକୁ ମୁଁ ସେକି ନେବି। ହାଲକା ହାଲକା ଫୁଲିଥାଏ ନା ପରଠାଟାକୁ, ଦେଖିପାରୁଥିବେ ହାଲକା ହାଲକା ଫୁଲିଛି, ଜଷ୍ଟ ଟିକେ ଟିକେ ବବଲ୍ସ ଉଠିଛି। ଆଉ ମୁଁ ଦେଖେଇବି ଯେ ମୁଁ ଆକ୍ଚୁଆଲି ପଠାକୁ ମୁଁ ବେଲି ଦେଉଛି। ମୁଁ ଏମିତି ମୋର ସବୁ ପଠାକୁ ମୁଁ ବନେଇ ଦେଉଛି। ବାସ୍, ମୁଁ ବନେଇ ସାରିଲା ପରେ କଥା ହେଉଛି, କେମିତି ନ ସଫ୍ଟ ହେଇଛି ଦେଖେଇବି ସେତେବେଳେ। ଠିକ୍ ଅଛି, ମୁଁ ସେତିକି ପର୍ଯ୍ୟନ୍ତ ମୋତେ ମୁଁ ଯାଉଛି, ମୁଁ ରୁଟି ପଠା ବନେଇବା ପାଇଁ। ମୁଁ ଆକ୍ଚୁଆଲି ଗୋଟେ ପ୍ରୋସେସ୍ରେ ହିଁ ବନଉଛି ଯେଉଁଟା ଦେଖେ। ଠିକ୍ ଅଛି, ମୁଁ ଇଏ କରିସାରିଲା ପରେ ମୁଁ ଖାଇଲା ବେଳକୁ ନିଶ୍ଚିତ ଭାବରେ ଦେଖେଇବି ପଠାର ସଫ୍ଟ ଅଛି କି ନାହିଁ। ପଠାକୁ ଦେଖିକି ଜାଣିପାରୁଥିବେ କେତେ ନରମ ହେଇଛି, କେତେ ସଫ୍ଟ ହେଇଛି, ପୁରା ଫୁଲିଛି ପଠା ପୁରା। ମୁଁ ତ ସେଇଟା ଦେଖେଇ ପାରିଲିନି। ବାସ୍, ଏବେ ଯାଉଛି ଖାଇବା ପାଇଁ ଆଉ ମୁଁ ଦେଖାଉଛି ବି। ଆଜି ମୁଁ ଲଞ୍ଚରେ ବନେଇଛି ମୋର ପରଠା, ମିଠା ନେଇଛି, ଟିକେ ମିଠା ଭଲ ଲାଗେ ଖାଇବା ପାଇଁ ଖାଇସାରିଲା ପରେ। ତାପରେ ଏପଟେ ଦହି ବୁନ୍ଦିଆ ବି ନେଇଛି, ଲସି, ମାଟି ଦହିର ଲସି ମିଳୁଥିଲା ବେଳକୁ ଆଣି ଦେଇଥିଲେ ଆଜି। ଆଉ ବିନା ପିଆଜ ରସୁଣ ଆଜି ଆଳୁ ଦମ। ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ସେଥିପାଇଁ। ଆକ୍ଚୁଆଲି ଖାଇସାରିଲା ପରେ ଗରମରେ ଭିଜିଗଲି ପୁରା। ଲସିଟାକୁ ଯୋ ରାବଡ଼ି ବାଲା ଲସି, ଯେଉଁମାନେ ରାବଡ଼ି ଲସି ପିଇଥିବେ, ତାପରେ ନଡ଼ିଆ କାଜୁ ସବୁ ପଡ଼ିଥିବ, ତାଙ୍କୁ କେମିତି ଲାଗେ ଖାଲି କହିବେ। ବାସ୍, ପିଆ ଚାଲିଛି। ବଢ଼ିଆ ଟେଷ୍ଟ ଅଛି। ଖାଇବା ପିଇବା ସରିଗଲା, ଲସି ପିଆ ବି ସରିଗଲା। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍, ଏଇନା ପେଟ ଭରିଗଲା, ଆଉ କିଛି ଇଚ୍ଛା ହେଉନି, ବାସନ ବି ଧୋଇବା ପାଇଁ ଇଚ୍ଛା ହେଉନି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ମୁଁ ଯେଉଁଠି ଷ୍ଟାର୍ଟ କରିଥିଲି ସେଇଠି ଏଣ୍ଡିଙ୍ଗ କରୁଛି। ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ଆଉ କମେଣ୍ଟ ତ ପକ୍କା କରିବେ। ଆଜି ଯେହେତୁ ସୁଦଶା ବ୍ରତ, କେଉଁମାନେ ସବୁ କେମିତି ପାଳନ କରୁଛନ୍ତି ସବୁ ଫଟୋ ଉଠେଇବେ ଆଉ ଇଏ କରିବେ, ସେୟାର କରିବେ, ସବୁ ଦେଖା ଦେଖି ହେବା କ'ଣ, ଏଇଟା ତ ଜିନ୍ଦଗି ନା, ସେମିତି କିଛି ନୁହେଁ। ଆକ୍ଚୁଆଲି ଏ ପୂଜାଟା ପୁରା ଇଏରେ କରନ୍ତି, ନିଜ ନିଜ ଘର ଲୋକଙ୍କ ଭିତରେ କରାଯାଏ। ମୁଁ ଯେହେତୁ କରିନି, ତ ମୁଁ ଏପର୍ଯ୍ୟନ୍ତ ଆମର କେଉଁ ବୋହୂ ଏପର୍ଯ୍ୟନ୍ତ ଧରିନୁ ସୁଦଶା ବ୍ରତ। ଖାଲି ମା ମାନେ ମା ଶାଶୁ କରାଉଛନ୍ତି, ତ ସିଏ କେତେବେଳେ ମନ୍ଦିରକୁ ଯାଇ କରି ଆସୁଛନ୍ତି, ତାପରେ ଇଏ କରୁଛନ୍ତି, ବାସ୍ ଚାଲିଛି ଏମିତି ଦୁନିଆ। ଆଉ ଠିକ୍ ଅଛି, ବହୁତ କଥାବାର୍ତ୍ତା ହେଇଗଲି। ଯଦି ଭଲ ଲାଗିଲା, ପ୍ଲିଜ୍ ଆଉ ଥରେ କହିଦେଉଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ। ଠିକ୍ ଅଛି, ବାଏ ବାଏ, ଗୁଡ୍ ଆଫ୍ଟରନୁନ୍।